ତ ଏଠି ଆମର ମନ୍ଦିରର ପ୍ରସାଦ ପାଇଁ ପରିବା କଟାକଟି ଚାଲିଛି। ଆମ ଗାଁର ମାଉସୀମାନେ ପରିବା କାଟୁଛନ୍ତି। ଆଉ
Hello Odisha, welcome back in my new vlog. ତ ଗାଇସ୍, ଆଜି ହେଉଛି ମହାଶିବରାତ୍ରି। ଆଉ ଆପଣଙ୍କୁ ଫାଷ୍ଟ ମୁଁ ଦିଲ ସେ ସରି କହିବି, କାହିଁକି ନା ମୁଁ ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ଆଗକୁ ମୋର ଫାଇନାଲ୍ ଏକ୍ଜାମ୍ସ ଆସୁଛି। ତ ସେଥିପାଇଁ ଟିକେ ବ୍ଲଗ୍ ମୁଁ ବନ୍ଦ କରିଦେଇଛି। ତ ଆଜି ହେଉଛି ଜାଗର, ଯେଉଁଟାକି ସବୁ ଝିଅମାନେ ପାଳନ କରନ୍ତି ନିଜକୁ ଭଲ ବର ମିଳିବା ପାଇଁ। ତ ଆମ ଗାଁରେ ବି ଯୋଡ଼ାଏ ମନ୍ଦିର ଅଛି, ତ ସେଠି ବି ପୂଜା ପର୍ବ ସବୁବେଳେ ହୁଏ। ତ ଚାଲ ଏବେ ସେଇଟା ଦେଖିବା। ରାତିରେ ସେଠି ଗୋଟେ ଆଉ ଗୋଟେ ମନ୍ଦିରରେ ସେଠି ବି ଗୋଟେ ହେବ ପୂଜା ଆଉ ଦୀପ ସମୟ ଜଳେଇବେ। ତ ସେଇଟା ଚାଲ ଟିକେ ଦେଖିବା ଆଉ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି। ଆଉ ତ ବର୍ତ୍ତମାନ ଆମେ ପାଦଳର ମୋର ଯାଉଛୁ ମନ୍ଦିର ପାଖକୁ। ଆଉ ଏଇଠି ଆଉ ଦୁଇଟା ପାଗେଳି ଯାଉଛନ୍ତି। ତ ଚାରିଆଡ଼େ ଆମର ଏଇଠି ବିଲ, ବିଲ ସାଇଡ଼ରେ ରାସ୍ତା। ଏଇଠି ଆଉ ଦୁଇଟା ପାଗେଳି ଯାଉଛନ୍ତି, ପାଗେଳି ଦୁଇଟା। ଏଇଠି ଆଉ ଗୋଟେ ପାଗଳ ଯାଉଛି। ଆମେ ବର୍ତ୍ତମାନ ଆମ ମନ୍ଦିର ପାଖରେ ଅଛୁ। ମାଇକ୍ ଯେହେତୁ ବହୁତ ଜୋରେ ବାଜୁଛି, କିଛି ସାଉଣ୍ଡ ମୋର ଆସିଥାଇପାରେ ଧୀରେ ଧୀରେ, ନ ଆସିଥାଇପାରେ। ଏଇଟା ମନ୍ଦିରର ବେଢ଼ା। ଏଠି ଆମର ହନୁମାନ ଠାକୁର।
ଯାଉଛୁ। ଚାରି ବନ୍ଧୁ ଯାଉଛୁ ଏଇଠୁକାର ଦେଖ ଆମର ଏ କଣ କହିବେ ଆପଣ? କିଛି ବକ୍ତବ୍ୟ ଦିଅନ୍ତୁ, ଆପଣଙ୍କର ମତାମତ।
ଗାଇସ୍, ଏଇଟା ଆମର ମନ୍ଦିର ଦେଖନ୍ତୁ। ଏଇଠି ଆପଣ ଟୋଟାଲ ଭିଉ, କିଛି ନାହିଁ, ନର୍ମାଲ ଠାକୁର ମନ୍ଦିର।
ଗାଇସ୍, ମୁଁ ଆଜି ପ୍ରଥମ ଥର ପାଇଁ, ପ୍ରଥମ ଥର ମୋ ଜୀବନରୁ, ମୁଁ ସବୁବେଳେ ମାନେ ଯୋଉ ପଟେ ସମସ୍ତେ ଆସନ୍ତି ସେପଟେ ଆସିବାକୁ ଚେଷ୍ଟା କରେ, କିନ୍ତୁ କେବେ ଆସିପାରେ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଚଢ଼ି ଆଇଲି। ଇଏ ମାଙ୍କଡ଼ ଏଇଠି ଚଢ଼ୁଛି, ଚଢ଼ିକି ଏଠି ଓହ୍ଲେଇଲାଣି। ମୁଁ ଏବେ ମନ୍ଦିର ଉପରେ ଅଛି ଜଷ୍ଟ।
ତ ଏଇଟା ଆମର ମନ୍ଦିରର ମୁଣ୍ଡି, ଯୋଉଟାକି କିଏ ମାରିଥିଲେ ସେଇଟା ମୁଁ କହିପାରିବି ନାହିଁ। ତ ଏଠି ଆମର ଏଇଟା ଏବେ ରିସେଣ୍ଟଲି ହେଇଛି ଠାକୁରଙ୍କ ଗଦା। ଆଉ ସନ୍ଧ୍ୟାବେଳେ ଆମେ ଏଇ ମନ୍ଦିରକୁ ଯିବାର ଅଛି, ଆଉ ଏଇ ମନ୍ଦିରକୁ ଆଉ କିଛି ହେଇନି ବେଶୀ କିଛି।
ତ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ଆମ ଘର ପାଖେ ଯେଉଁ ଆଉ ଗୋଟେ ମନ୍ଦିର ଅଛି, ସେଇଠିକି ଯାଉଛି, କାରଣ ଆମ ଘରର ସମସ୍ତ ମହିଳା ଆଉ ଶିଶୁମାନେ ଯାଇକି ମନ୍ଦିରରେ ଦୀପ ଜାଳୁଛନ୍ତି। ଦେଖିବା ଏବେ ସେମାନେ କ'ଣ କରୁଛନ୍ତି, କାରଣ ବହୁତ ଡେରି ହେଇଗଲାଣି। ସେ 4ଟା ବେଳୁ ପ୍ରାୟତଃ ଘରୁ ବାହାରି ଆସିଲେଣି। ଏବେ ତ ପୁରା ଅନ୍ଧାର ହେଇଗଲାଣି। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଅନ୍ଧାର। ତ ଚାଲ ସେମାନଙ୍କୁ ଦେଖିବା, ଖୋଜିବା, ଡାକି ଡୁକି ଘରକୁ ନେଇ ଆସିବା। ଆଉ ଚାଲ।
ତ ଗାଇସ୍, ବର୍ତ୍ତମାନ ମୁଁ ମନ୍ଦିରରେ ପହଞ୍ଚି ଯାଇଛି ଆଉ ଆପଣମାନେ ଗେସ୍ କରନ୍ତୁ କି ଏଇଟା କେଉଁ ମନ୍ଦିର। ତ ଟିକେ ହାଲକା ଭିଡ଼ ଅଛି। ହେଇ, ଖାଲି ରା ରା ନା, ଖାଲି ହାଁ ହାଁ ଆଉତା ଖାଇବ ବୋଲି ଖାଲି ହାଁ ହାଁ।
ତୁ ଅପା କହିଲା, ମତେ କଣ କହୁଛୁ ବେ?
ଅପା କହିଲା? କଣ ଅପା କହିଲା, କହିଲି ଟିକେ।
ତୁ ଗଲୁ ଏଠୁ।
ତ ଏଠି ଆମର ଛୋଟ ଛୋଟ ଷ୍ଟଲ୍ ଗୁଡ଼ା ପଡ଼ିଛି। ଆଉ ତ ଏଠି ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି ଠାକୁରଙ୍କ ପାଇଁ।
ଯାଉଛ କଣ ସବୁ ହଜି ଯାଉଛ?
ବହୁତ ଲୋକ ଅଛନ୍ତି। ତ ମନ୍ଦିର ଚାରିପଟେ ବସି ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି।
ଏଇ ରୁହ, ମୁଁ ଯିବି।
ୟୁଟ୍ୟୁବ ବ୍ଲଗ ବନଉଛି।
ଏଠି ବି ବହୁତ ଭିଡ଼। ଏଇଆ ଆଉ ମନ୍ଦିର ଭିତରକୁ କ'ଣ ଯିବି, ଆପଣମାନେ ମନ୍ଦିରଟା ଦେଖନ୍ତୁ। ଆଉ ଏଇଠି ବି ବସିଛନ୍ତି। ଆଉ ଚାଲ, ହନୁମାନ ମନ୍ଦିରଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଏଇ ହନୁମାନ ମନ୍ଦିରଟାକୁ ବି ଦେଖନ୍ତୁ। ଆପଣମାନେ ଯେଉଁ ପ୍ଲିଜ୍ କମେଣ୍ଟ କରନ୍ତୁ ୟାର।
ବର୍ତ୍ତମାନ ଘରକୁ ଆମର କୀର୍ତ୍ତନିଆ ମାନେ ଆସୁଛନ୍ତି। ଯେ ନଗର କୀର୍ତ୍ତନ ହୁଏ ଗୋଟେ, ସେଇଟା ହଉଛି।
ପଳେଇ ଯାଉଛି ତ ଏକା, ତୋ ପଛରେ କେହି ନାହାନ୍ତି। ହରି ହରି ବୋଲ, ହରି ହରି ବୋଲ।
ଆମେ ବର୍ତ୍ତମାନ କଳସଟା ନେଇକି ଯାଉଛୁ। ମୁନା, ତ ତମର କଣ ଏତେ ବଡ଼?
ଏତେ ବଡ଼ ନୁହଁ ଯେ, ବାଲି ତା ଦେହରେ ବୋଝ ପଇଛି।
ଓ, ବାଲି।
ବାଲି ଓଜନ ହଉଥିବ।
ଓ, ୱେଟ୍ ହେଉଛି, ଓଜନ ହେଉଥିବ ସେଇଟା ଆଉ।
ମୋ କଳସ।
ତ ଗାଇସ୍, ଏଇଟା ଥିଲା କାଲିର ପ୍ଲାନ୍ ଆଉ ଏଇଆ ଥିଲା। ଆଉ ତ ରାତିରେ ଆଉ ମୁଁ କିଛି କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକିଏ ବି ଭଲ ଲାଗେ, ଟିକେ ଟିକେ ଯଦି ଭଲ ଲାଗେ, ତ ଭିଡ଼ିଓକୁ ଆଉ ଲାଇକ୍ ଆଉ କମେଣ୍ଟରେ ପୁରା ପୋତି ପକାନ୍ତୁ। ତାପରେ ଭିଡ଼ିଓ ଟିକେ ସେୟାର କରିଦେବେ। ରହିଲି ମୁଁ, ଜାଣିଥିବେ ତ କ'ଣ ଆଉ। Bye bye, ଟାଟା, good bye.
ଜଗତସିଂହପୁର ଟୋକା ଆମେ, ଜଗତସିଂହପୁର।